କେଉଁଠି ପୁଅ ବୋହୂମାନେ ବୃଦ୍ଧା ବାପା ମାଙ୍କୁ ଅଣଦେଖା କରୁଛନ୍ତି ତ ଆଉ କେଉଁଠି ବୃଦ୍ଧାମାନଙ୍କର ସାହାରା କେହି ନାହାନ୍ତି। ଏମିତି ଘଟଣା ଆପଣମାନେ ବହୁତ ଦେଖିଥିବେ। ତେଣୁ ବୃଦ୍ଧାମାନଙ୍କ ଚଳଣି ନିମନ୍ତେ 60 ବର୍ଷ ପରେ ବାର୍ଦ୍ଧକ୍ୟ ଭତ୍ତା ମିଳିବ ବୋଲି ସରକାରଙ୍କ ପକ୍ଷରୁ ଯୋଜନା ପ୍ରଣୟନ କରାଯାଇଛି। ହେଲେ ଯାଜପୁର ଜିଲ୍ଲା ବରୀ ବ୍ଲକରେ ଏହି ଯୋଜନାରୁ ଅନେକ ବୃଦ୍ଧା ବଞ୍ଚିତ ହେଉଛନ୍ତି। ଏମିତିକି ବୃଦ୍ଧାମାନେ ସ୍ଥାନୀୟ ନେତା ପାଖରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ବୟସ ବଢ଼ିବା ସଙ୍ଗେ ଶରୀରରୁ ବଳ ମଧ୍ୟ କମି କମି ଗଲାଣି। ବୁଢ଼ା ବୟସରେ କ'ଣ ବା କରିପାରିବେ? ଏମିତି ବି ଲୋକ ଅଛନ୍ତି, ଅର୍ଥ ଅଭାବରୁ ଦେହ ଅସୁସ୍ଥ ଥିଲେ ବି ଔଷଧ ଟିକେ ଖାଇପାରୁନାହାନ୍ତି। 70ରୁ 72 ବର୍ଷୀୟ ବୃଦ୍ଧାମାନେ ସ୍ଥାନୀୟ ନେତା ପାଖରୁ ଆରମ୍ଭ କରି ବ୍ଲକ ଦୌଡ଼ି ଦୌଡ଼ି ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହେବା ପରେ ଶେଷରେ ଗଣମାଧ୍ୟମର ସାହାରା ନେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଦେଖିବାକୁ ମିଳିଛି ବରୀ ବ୍ଲକ ଅଧୀନସ୍ଥ ଭଅଁରା ପଞ୍ଚାୟତରେ। ଆସନ୍ତୁ ବୃଦ୍ଧାମାନଙ୍କ ମୁହଁରୁ ଶୁଣିବା କ'ଣ କହୁଛନ୍ତି ସେମାନେ।
ଆଜ୍ଞା, ଭତ୍ତା ପାଇଁ ଦେଲେଣି, 4-5 ଥର ଆପ୍ଲାଏ କଲିଣି, 4 ଥର ସରପଞ୍ଚ ପଳେଇଲେଣି, ତଥାପି ହେଇପାରୁନି। ଆଉ ଯାହା ପାଖକୁ ଗଲେ ବି ଦିଅ ଆମକୁ, ନହେଲେ ହେବନି। ଆଉ କିଏ ଭତ୍ତା କରିବ? ସେ ଲୋକ କିଏ?
ଆବେଦନ କରିଥିଲେ?
3 ଥର 4 ଥର କଲିଣି ବା, ଏଇ ଏବେ ବି କରୁଛି ଅନଲାଇନରେ।
ଭତ୍ତା ଫତା ହଉନି, ହବ ଅସୁବିଧା ଏଇଆ। ଆଉ ଯେତେ ଥର ଦେଲିଣି ହଉନି କୌଣସି ଜାଗାରେ। 3-4 ସରପଞ୍ଚ ଗଲେଣି। ଆଉ ବୟସ ତ ହେଇଗଲାଣି, କିଛି କାମ ଧନ୍ଦା କରିପାରୁନି, ଘରେ ବସିଛି।
ପାଖକୁ ଗଲୁ, ସେ ବି ଶୁଣୁନାହାନ୍ତି। ଲାଞ୍ଚ ନଦେଲେ କିଛି ହେବନି, ସେ ଏଇ ହିସାବରେ ରହୁଛନ୍ତି। ହଁ, ଖାଲି ଥାପଡ଼ଉଛନ୍ତି। ମୁଁ ଇଏ 5 ବର୍ଷ ହେଲା ମୁଁ ଦେଉଛି, ଆଉ ଆଜି ନୂଆ ନୁହେଁ, 5 ବର୍ଷ ହେଲା ଦେଇ ଚାଲିଛି। ଏ ଆଜି ହବ, କାଲି ହବ, ଏଇଭଳିଆ କହୁଛନ୍ତି ଆଉ।
କେତେ ବୟସ ହେଲାଣି ଆପଣ?
65 ବର୍ଷ ହେଇଗଲାଣି।
ଆଉ ଚାରିଥର ଆପ୍ଲାଏ କଲିଣି। ଭଁରା ପଞ୍ଚାୟତ ଲୋକ, ଆଉ ଭତ୍ତା ପାଇଁ ଚାରିଥର ଆପ୍ଲାଏ କଲିଣି। 64 ବର୍ଷ ହେଲା। ବୁଢ଼ା ବୁଢ଼ୀ 2 ଜଣ, ଛେଳି ମେଣ୍ଢା ଗୋରୁ ଛେଳି ପାଳିକି ଚଳୁ। ଆମର ଜମିବାଡ଼ି।
ଖାଲି ଭଅଁରା ପଞ୍ଚାୟତ ନୁହେଁ ଆଜ୍ଞା, ବରୀ ବ୍ଲକର ସମସ୍ତ ପଞ୍ଚାୟତରେ ଏଭଳି ବୃଦ୍ଧାମାନେ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। 10 ବର୍ଷ ଧରି ଆବେଦନ କରି ଆସୁଛନ୍ତି ବୃଦ୍ଧାମାନେ, କେବଳ ମିଳୁଛି ମିଛ ପ୍ରତିଶ୍ରୁତି। ହେଲେ ଏ ବିଷୟରେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧିକୁ ପଚାରିବାରୁ କୁହନ୍ତି, କିଛି ବୃଦ୍ଧା ଆବେଦନ ପ୍ରକ୍ରିୟା ଭୁଲ କରିଥିବାରୁ ସେମାନେ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। ଚଳିତ ବର୍ଷ ଯେଉଁମାନେ ଆବେଦନ କରିଛନ୍ତି, ସେମାନେ ନିଶ୍ଚିତ ସଫଳ ହେବେ ବୋଲି କହିଛନ୍ତି। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।